ଘରର ଛାତ ଉପରେ କାହିଁକି ଲଗାଯାଏ ହନୁମାନଙ୍କ ପତାକା? ଲଗାଇଲେ କଣ ହୁଏ ଶୁଭ କି ଅଶୁଭ? ଜାଣନ୍ତୁ ଏହାର ସଠିକ ନିୟମ ଏବଂ ଲାଭ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଛାତର ଦକ୍ଷିଣ ପଶ୍ଚିମ କୋଣରେ ହନୁମାନ ପତାକା ରଖିବା ବହୁତ ଭଲ। ଏହି ଦିଗରେ ସୁରକ୍ଷା ଏବଂ ସ୍ଥିରତା ସହିତ ଜଡ଼ିତ ପତାକାକୁ ଏପରି ଉଚ୍ଚତାରେ ରଖାଯାଏ, ଯାହା ଦୂରରୁ ସ୍ପଷ୍ଟ ଭାବେ ଦେଖାଯିବ। ଏହାଦ୍ୱାରା ଏହାର ଶକ୍ତି ସମଗ୍ର ଘରେ ବ୍ୟାପିପାରିବ। ଲାଲ ପତାକା ସବୁଠାରୁ ଶୁଭର ପ୍ରତୀକ ବୋଲି କୁହାଯାଏ। ପତାକାରେ ଭଗବାନ ହନୁମାନଙ୍କ ମୁହଁ କିମ୍ବା ପୂର୍ଣ୍ଣ ପ୍ରତିଛବି ରହିବା ଉଚିତ। ଧାର୍ମିକ ଶାସ୍ତ୍ର ଅନୁସାରେ ଦୁଇଟି ତ୍ରିଭୁଜ ବିଶିଷ୍ଟ ପତାକାକୁ ବି ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ଯଦି ପୁରୁଣା ପତାକା ଛିଣ୍ଡିଯାଏ, ତେବେ ସମ୍ମାନର ସହିତ ଏହାକୁ କାଢ଼ିଦେବା ଏବଂ ନୂଆ ଏକ ପତାକା ଲଗାଇବା ଉଚିତ। ତେବେ ଧାର୍ମିକ ଏବଂ ପୌରାଣିକ ବିଶ୍ୱାସ ଅନୁସାରେ ହନୁମାନଙ୍କ ଆଶୀର୍ବାଦ ଦ୍ୱାରା ଘରେ ନକାରାତ୍ମକ ଶକ୍ତି, ଭୟ ଏବଂ ଅଶାନ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିନଥାଏ। ଏହି କାରଣରୁ ଅନେକ ଲୋକ ନିଜ ଛାତ ଉପରେ ହନୁମାନ କିମ୍ବା ଶ୍ରୀରାମଙ୍କର ନାମ ଥିବା ପତାକା ଲଗାଇଥାନ୍ତି ଏବଂ ମୁଖ୍ୟ ପ୍ରବେଶ ଦ୍ୱାରରେ ପବିତ୍ର ଶ୍ଲୋକ ଖୋଦିତ କରନ୍ତି। ଏହା ଘରେ ଶାନ୍ତି, ସୁଖ, ସକାରାତ୍ମକ ଶକ୍ତି ଏବଂ ଦିବ୍ୟ କୃପା ଆଣେ ବୋଲି ବିଶ୍ୱାସ କରାଯାଏ ଏବଂ ସବୁ ନକାରାତ୍ମକ ଶକ୍ତିକୁ ଦୂର କରେ। ଘରେ ହସ ଖୁସି ଭରିଯାଏ, ଘରେ ଧନପ୍ରାପ୍ତି ହୋଇଥାଏ ଏବଂ ଭୂତ ପ୍ରେତର ଭୟ ମଧ୍ୟ ଦୂର ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।